ଜୟ ଜଗନ୍ନାଥ, ଜୟ ବନହରି। ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ତ କାଲି ହେଉଛି ଆମର ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଦହି ବଣ୍ଟା କାର୍ଯ୍ୟକ୍ରମ ହୁଏ ଆମର ଛକରେ। ତ ସେଥିଲାଗି ଆମର କ୍ଷୀର ଆସିଯାଇଛି ଗାଦି ପାଖରେ। ତ କ୍ଷୀର ବର୍ତ୍ତମାନ ଆଉଟା ଚାଲିଛି। ତ ସେଠିକି ଯିବା, କ୍ଷୀର ଦେଖିବା କେମିତି କ'ଣ ଆଉଟା ହେଉଛି। ଆଉ ସେଠି ଦାଦାମାନେ ସବୁ ଅଛନ୍ତି, କିଶୋର ଦାଦା ଅଛନ୍ତି, ଜଗୁଆ ଦାଦା ଅଛନ୍ତି। ଧୋବି ଯାଇଥିଲା କ୍ଷୀର ପାଇଁ, ଧୋବି କ୍ଷୀର ନେଇକିରି ଆସିଲା। ମିନିମମ୍ 1 କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ଭଳିଆ କ୍ଷୀର ହେବ। ତ ଚାଲନ୍ତୁ ଯିବା ସେଠି, କ୍ଷୀର ଆଉଟରେ ସେମାନଙ୍କୁ ସାହାଯ୍ୟ କରିବା। ତ ଆମ ପିଲାମାନେ ଅଛନ୍ତି, ଆସିନାହାନ୍ତି, କେବଳ ଧୋବି ଯାଇଥିଲା ଇଏ ପାଇଁ, କ୍ଷୀର ପାଇଁ। କ୍ଷୀର ଆଣିକିରି ସେଠି ଆଉଟା ଚାଲିଛି। ଚାଲନ୍ତୁ ଯିବା ସେଠିକି। ଆଉ ଓମ୍ଫେଡ଼ ପଳେଇ ଆସୁଛୁ କ୍ଷୀର ପାଇଁ। ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ିଯାଏ, କିନ୍ତୁ ଭାଦ୍ରବ ପରେ ଆଶ୍ୱିନ, କାର୍ତ୍ତିକ ପରେ ମାର୍ଗଶିର, ସେମିତି ଚୈତ୍ର ପରେ ନୂଆ ଏକ ବର୍ଷ ଆସେ ଓଡ଼ିଆମାନଙ୍କର, ଯାହାକି ହେଉଛି ବୈଶାଖ ମାସ। ବୈଶାଖ ମାସ କାଲି ହେଉଛି ବୈଶାଖ ମାସର ପ୍ରଥମ ଦିନ। ତ ଓଡ଼ିଆମାନଙ୍କର ନବବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପଣା ସଂକ୍ରାନ୍ତି ହେଉଛି ଓଡ଼ିଆମାନଙ୍କର ନବବର୍ଷ। ତ କାଲି ଆମର ଏଇ ନବବର୍ଷ ଉପଲକ୍ଷେ ଆମର କାଲି କିଛି ପ୍ରୋଗ୍ରାମ୍ ରହିଛି। ଚାଲନ୍ତୁ ଯିବା, ଆରମ୍ଭ କରିବା ଆମ ଷ୍ଟାଇଲରେ। ଜୟ ଜଗନ୍ନାଥ, ଜୟ ମନୋହରୀ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
A few minutes later.
ଗୋଟେ ହଇରାଣ କଲେ ଘରେ ଟିକେ ଛୁଆ ବି ଦଉନା ଟିକେ।
ତୁ ପାଣି ବୋହିବୁ ଖାଲି ସବୁବେଳେ ଆଉ।
ମତେ ଖାଲି ପାଣି ବା ଡିପାର୍ଟମେଣ୍ଟ କରିଦେ, ଖାଲି ପାଣି ବୋହିବା।
ଖାଲି ପାଣି ବୋହିବୁ ତୁ।
The next day.
ଆମ ଜୟପୁର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମହାବିଷୁବ ସଂକ୍ରାନ୍ତି
ये कौन है? ये कहाँ से?
ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଯିବା, ଆମର ଦହି ପ୍ରିପାରେସନ୍ ହେଇଯାଇଛି, ସେଠିକି ଯିବା। ସେଠି ଯାଇକରି ଦହିରେ ଚିନି ମିଶିକିରି ଯିବା ଛକକୁ। ଚାଲନ୍ତୁ। ଆଉ ମୂଷା ତାଙ୍କର ଚଲେଇଛନ୍ତି ଗ୍ରାଇଣ୍ଡିଙ୍ଗ କାର୍ଯ୍ୟକ୍ରମ। ଯାଉ ଛୋଟ ଛୁଆଙ୍କର ଡେଡିକେସନ୍ ଦେଖିପାରୁଥିବେ।
ଛକରେ।
ଛକରେ। ଆଉ ଦହି କୋଉଦିନ ନେବା ଆମେ? ଗାଡ଼ି ନେଇକି ଯିବା ଦହି।
ଆମ ଦହି ତ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଗାଁ ସବୁ ଛକକୁ ଯିବ ଏବେ ଦହି ଦେବା ପାଇଁ। ଏବେ ଲୋକ ଖାଲି ପୁରା ମାଡ଼ଗୋଳ ହେବେ, ଦହି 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 ପୁରା ଦେଖିବେ। ଆଗକୁ ଗଲେ ଦେଖି ଜଣାଯିବ ଯେ କେମିତି ଦହିର ପ୍ରିପାରେସନ ଚାଲିଛି।
ଓ, କ'ଣ ବଇଛି?
ଆସିବୁଟା ସାଇକେଲ ଚଲା। ଖାଲି ଗପ।
ମୁଁ ଆଜି ଗାଈ ବାନ୍ଧେ ଭାଇ।
ସାଙ୍ଗେ ସାଙ୍ଗେ ମୁଁ ପଠଉଛି, ଗାଡ଼ି ନେଇ ପଠଉଛି, ମୁଁ ଗାଡ଼ି ନେଇ ପଠଉଛି। ଚାଲ, ମୁଁ ଗାଡ଼ି ନେଇ ପଠଉଛି।
ଏଇଟା ମୁଁ ବନେଇଛି, ପୁରା ହେଭି ମିଠା।
ଏଇଟା ମିଠା ନାହିଁ ମୂଳରୁ, ଏଇଟା 17 ଗିଲାସ।
17ଟା ଗିଲାସ।
5 ଗିଲାସ ପଡ଼ିଲା।
ଲୋକ ପିଇଥାନ୍ତେ, 17 ଗିଲାସ ଗାଁ ଛଡ଼ାଇକି ପିଇଛି।
ମାତ୍ର 5।
ଟେଷ୍ଟ କେମିତି କ'ଣ ହେଇଛି?
ନା, ରହିଥା ରହିଥା।
ଏ ହାଲକା ଟିକେ ଚିନି ପଡ଼ିବ। ଗ୍ଲାସ୍ ନେଇକି ଆଇଲେ।
ठीक है।
এখন ଆସି କଥାରେ କେହି ରହୁନାହାନ୍ତି। ଆସି ରିଜାଇନ୍ ଦବ ପଇସା। ଆମର ଏ ଗ୍ଲାସ୍ ଧୋଇବା ଡ୍ୟୁଟିଟା ଏବେ ରିପୁ ସମ୍ଭାଳୁଛି।
ଦେଲେ ଭାଙ୍ଗିଦେବେ ନା କାଚ ଗ୍ଲାସ, ସେଥିପାଇଁ।
ଆମର ପାଣି ଡ୍ୟୁଟିଟା ଦେଇଛନ୍ତି, ଦେଖନ୍ତୁ ଗୋବରା ପାଣି ହଉଛି ଖାଲି।
ତା ସାଙ୍ଗ ରିପୁ ପଳେଇ ଆଇଛି, ତା ସାହାଯ୍ୟ କରିବ ପାଣି ବୋହିବାରେ। ଗେଲି ଆସିଯାଇଛି, ଗେଲି ଦେଖନ୍ତୁ, ଗେଲି।
ନାକେଟେ ଦହି ମାଗିବ।
ଆ ଦହି ପିଇବା, ଦହି ପିଇବା ଗେଲି, ଆ ଦହି ପିଇବୁ।
ଗରମ ହଉଛି। ନିଅ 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 ନିଅ।
ପୁରା ସ୍ପେଶାଲ ବସା ଦହି, ଚିଲ୍।
ଦେଖିକି।
ଆସି ଆମର ଦହି ଲୋକଙ୍କୁ ଦେଖନ୍ତୁ ଅଟକେଇକି ଦବା ନେବା କରୁଛନ୍ତି। ସ୍ପେଶାଲ ସ୍ପେଶାଲ ବସା ଦହି ଦିଅ ଦିଅ ଦିଅ, ଭାଇଙ୍କି ଦିଅ। ଗେଲି ଖାଉଛି ଆଇସ୍କ୍ରିମ୍। ଗେଲି ଆଇସ୍କ୍ରିମ୍ ଖାଉଛୁ?
କେଡ଼େ ଧରିଛି, କେଡ଼େ ଫାଳେ ଦେଇଛି ଦେଖୁନୁ। ହଁ, ଭଲସେ ଦ, ଭଲସେ ଦ। ହଁ, ଏଇଠୁ ଏଇଠୁ ଏଇଠୁ।
ଜୋରେ ମୁଠେଇକି ଦି ହାତ ଦ।
ଗେଲି ସବୁ ପୁରା ନା ପୁରା ବାହାରି ଯିବ।
ଏଇଠି ସ୍ପେଶାଲ। ଭାଇ ରହିଥାଅ ରହିଥାଅ।
ପେଟ ବାଢ଼ିଲା, କିଛି ନାହିଁ, ଖାଇନି ସକାଳୁ।
ସାର୍ ଆଇଲେ।
ये देखो कैसे बत्तीसी दिखा रहा है ससुरा।
ସାର୍ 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 ଆସନ୍ତୁ, ସାର୍ଙ୍କୁ ଦିଅ ଦିଅ। ମେମ୍ବର କ'ଣ ଏଠି ଯୋଗଦାନ କିଛି ନାହିଁ, ବୁଲୁଛନ୍ତି ଦେଖନ୍ତୁ। ସେଇଠି ଟିକେ କୁହନ୍ତୁ।
कौन है ये लोग, कहां से आते हैं ये?
ଜମା କହୁଛନ୍ତି।
क्या बोला तूने?
ବଡ଼ ଟୋକାଟା ହେଇକି ଆଇସ୍କ୍ରିମ୍ ଖାଉଛି। ଛୋଟ ଛୁଆଙ୍କ ପାଇଁ ଆଇସ୍କ୍ରିମ୍ ହେଇଛି, ସେ ବଡ଼ ଟୋକାଟା ହେଇକି ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ କେଡ଼େ ବଡ଼ ଟୋକା ହେଲାଣି। ପୁରା ପିଓର ସ୍ପେଶାଲ ବସା ଦହି। ଏମିତିଆ ଦହି ଆପଣ କେଉଁଠି ପାଇବେନି। ଭାରି ବଢ଼ିଆ ଟେଷ୍ଟ ଅଛି। ଧୋଇ ଧୋଇ ହାତ ଫାତ ସେତା ପଡ଼ିଗଲା। ଏଇଠି ଆଜି ବଇଛି, ୟାପରେ ଫେର ଡ୍ୟୁଟି କରିବ।
साला ये दुख का खत्म नहीं होता बे।
ଗେଲି ଦେଖ, ଗେଲି ଗେଲି ରୁଷିଛି।
ଗେଲି କହ ଆଇସ୍କ୍ରିମ୍ ଦିଅ ମତେ, କହ ବାବାକୁ ଆଇସ୍କ୍ରିମ୍ ଦେ କହ।
ଆଇସ୍କ୍ରିମ୍ କଥା କହିଲା ବେଳକୁ ଖୁସି।
ए रहा नहीं जाता।
ମାନେ କେମିତି କଣ ଲାଗୁଛି?
ନ ଦହି
ଆଉ ଗୋଟେ, ଆଉ ଗୋଟେ। ଏଇ ଇଠି, ଏଇଠି ପିଅ ଦେଖ। ହଁ, ତମେ ନା ଜାଣିପାରୁନ। ହଁ ବାସ୍, ଆମେ ଗୋଟେ ନୂଆ ଷ୍ଟାଇଲ। ଆଇସ୍କ୍ରିମ୍ ହେଇଛି ଛୋଟ ଛୁଆଙ୍କ ପାଇଁ, କିନ୍ତୁ ଏ ବଡ଼ ପିଲାଟା ହେଇକି ଆଇସ୍କ୍ରିମ୍ ଖାଉଛି ଦେଖ।
ମୁଁ ଦହି ପିଏ ନା, ମୁଁ ଆଇସ୍କ୍ରିମ୍ ଖାଉଛି ଦେଖୁନ, ଇଏ ଛଡେଇ।
ଇଏ ତ ଆହୁରି ରାରା। ସାଡ଼େ ସୋୟାବିନ୍ ତରକାରୀ ଖାଉଥିଲା ହଷ୍ଟେଲରେ, ଏଠି ଆସି
गजब बेइज्जती है।
ଦେଖ।
କେବଳ ଦିନେ ଖଟା କରିଛି, ତା ଦେହରେ ଫେର ଫୋନ କରିଛି ଦିନେ।
ଦେଖନ୍ତୁ ଦେଖନ୍ତୁ, ଫେର ବୋତଲରେ ଆଉ କୋଉଠୁ ପୁରେଇକି ନେଇଛନ୍ତି ପୁଳାଏ। ଏଇ ବୋତଲ ଏଇଠି ଆମ ଗାଁରେ ପିଇଲେ ତଥାପି ପୁଳାଏ ନେଇକି ଯାଉଛନ୍ତି କୋଉଠୁ ଆଣିକି।
ଗୁରୁଆ, କେମିତି ଲାଗୁଛି?
ପୁରା ମସ୍ତ ଲାଗୁଛି।
ହେଲା। ଚିନାଦା, ଚିନାଦା, କଣ କୁହ?
ପାଣି ମାରିଦଉଛି।
ପପିର କେ ଦହି ଢାଳି ଦେଇଛି।
ଗୋଟେ ଦହି ସ୍ପେଶାଲ, ଦହିରେ ଜାଣି ହଉନି ଏ ଦହି ସାରଟା।
ସାର୍ଟ ସାଙ୍ଗରେ କିନ୍ତୁ ମିଶି ଯାଇଛି ନା ଚିଣ୍ଟୁ?
अभी मजा आएगा ना भिड़ो।
ଆଜି କିନ୍ତୁ ଏ ଉପସ୍ଥିତ ଜୟପୁର ଛକରେ ଏ ଯୋଉ ପଣାର ଆୟୋଜନ କରାଯାଇଛି, ଏ ପଣା ଖଣ୍ଡ ଖଣ୍ଡ ବସା ଦହିର ପଣା। ତେଣୁ ଇଏ ଆମର ଯୋଉ କିଶୋର ଭାଇ ସିଆଡ଼େ ଟିକେ ଆଜ୍ଞା ଦେଖେଇବେ।
ଆସିବେ।
ଏ କିଶୋର ଭାଇ, ଇଏ ଆଜିକି 15 ବର୍ଷ ହେଲା ତାଙ୍କର ଅଭିଜ୍ଞତାରୁ ଆମେ ଯାହା ଜାଣିଛୁ, ଏ ଦହିର ମୂଲ୍ୟ ଅଛି। ଅନେକ ଲୋକ ଏଠି ହଜାର ହଜାର ଲୋକ ପିଇକି ଯାଉଛନ୍ତି। ତେଣୁ ଆମେ ଆଜି ଏ ଦହିକି ପ୍ରଶଂସା ନ କରି ରହିପାରୁନୁ। ଧନ୍ୟବାଦ କିଶୋର ଭାଇ, ଧନ୍ୟବାଦ ତାଙ୍କ ଟିମ୍। ଜୟ ଜୟପୁର।